କରାଯାଏ। ତାଙ୍କୁ ପୁଣି ଶୋଭା ଓ ସୌନ୍ଦର୍ଯ୍ୟର ଦେବୀ ବୋଲି ମଧ୍ୟ କୁହାଯାଏ। କୁମାର ପୂର୍ଣ୍ଣିମା ଅବସରରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ଏହି ସମୟରେ ମାଙ୍କୁ ଗଜଲକ୍ଷ୍ମୀ ଭାବେ ପୂଜା କରାଯାଏ। ଏହି ବେଶରେ ମା ଲକ୍ଷ୍ମୀଙ୍କ ଦୁଇ ପାଖରେ ହାତୀ କଳସରେ ପାଣି ଢାଳୁଥିବାର ଦେଖିବାକୁ ମିଳେ।
ରତ୍ନକଳ୍ପସନ୍ନଂ ପଦ୍ମାସୀନଂ ସୁମନ୍ତାତଂ ସ୍ତୁତିମମରଗଣେ ବ୍ୟାଘ୍ରକୃତି
ଏହାକୁ ଅଭିଷେକ ଲକ୍ଷ୍ମୀ ମଧ୍ୟ କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀ ଆବିର୍ଭୂତା ହୋଇଥିଲେ। କୁମାର ପୂର୍ଣ୍ଣିମା ଦିନ ହିଁ ମାଙ୍କ ଆବିର୍ଭାବ ଘଟିଥିଲା ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଗଜଗଣ ମାଙ୍କୁ କୁମ୍ଭବାରିରେ ଅଭିଷେକ କରାଇଥିଲେ। ତେଣୁ ଏହି ଦିନ ମାଙ୍କୁ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀ ମର୍ତ୍ତ୍ୟ ଭ୍ରମଣ କରି ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ମହାଲକ୍ଷ୍ମୀଙ୍କ କୁମାରୀ ଅବସ୍ଥା ଥିବାରୁ ଏହାକୁ କୁମାର ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। କୁମାରୀମାନେ ଏହି ଦିନକୁ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହ ପାଳନ କରନ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ଏହି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ, କିନ୍ତୁ ଢେଙ୍କାନାଳ ଓ ଅନୁଗୁଳର ଲକ୍ଷ୍ମୀ ପୂଜା ବେଶ୍ ପ୍ରସିଦ୍ଧ।